ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଅପରେସନ ସିନ୍ଦୁରରେ ଦେଇଥିଲା ଭାରତ। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଥିଲା। ଏପରିକି ଦୁଇ ଦେଶ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବା ନେଇ ଆଶଙ୍କା କରାଯାଉଥିଲା। ତେବେ ଅସ୍ତ୍ରବିରତି ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସହମତି ହୋଇଥିଲା। ଏବେ ଅସ୍ତ୍ରବିରତିର ପ୍ରକ୍ରିୟା ନେଇ ପାକିସ୍ତାନ ଉପରେ ଏହାର ପ୍ରମୁଖ ସହଯୋଗୀ ଚୀନ୍ ଖପ୍ପା ଥିବା ଚର୍ଚ୍ଚା ହେଉଛି। ଏପରିକି ପାକିସ୍ତାନର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ଲାଗିଥିବା କୁହାଯାଉଛି। ଅସ୍ତ୍ରବିରତି ପଛର କାହାଣୀ। ମେ 10 ତାରିଖରେ ଅସ୍ତ୍ରବିରତି ଘୋଷଣା ପୂର୍ବରୁ ବାସ୍ତବରେ କ'ଣ ହୋଇଥିଲା? ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଘୋଷଣା କରିଥିଲେ। ଅସ୍ତ୍ରବିରତିର ଶ୍ରେୟ ନିଜ ପ୍ରଶାସନକୁ ଦେଇଥିଲେ ଟ୍ରମ୍ପ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବି ଟ୍ରମ୍ପଙ୍କ ପଛରେ ଠିଆ ହୋଇ ଅସ୍ତ୍ରବିରତି ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଅସ୍ତ୍ରବିରତିର ଏହି ତରିକାକୁ ନେଇ ପାକିସ୍ତାନ ଉପରେ ଚୀନ୍ ଖପ୍ପା ହୋଇଥିବା ଚର୍ଚ୍ଚା ହେଉଛି। ଅସ୍ତ୍ରବିରତି ନେଇ ଭାରତ ଓ ପାକିସ୍ତାନର ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ଭାରତ କହିଥିଲା। ଆମେରିକାର ଏଣ୍ଟ୍ରି, ରାଗିଗଲା ଡ୍ରାଗନ। ଅସ୍ତ୍ରବିରତି ମାମଲାରେ ଆମେରିକାର ଏଣ୍ଟ୍ରିକୁ ପାକିସ୍ତାନର ପକ୍କା ବନ୍ଧୁ ଚୀନ୍ ପସନ୍ଦ କରିନଥିବା ଚର୍ଚ୍ଚା ହେଉଛି। ଅସ୍ତ୍ରବିରତି ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ତଥା ଏଥିପାଇଁ ଶ୍ରେୟ ନେବା ଯୋଗୁଁ ଚୀନ୍ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଚୀନ୍ ଏହି ମାମଲାରେ ମଧ୍ୟସ୍ଥତା କରି ବିଶ୍ୱ ଶାନ୍ତିରେ ନିଜ ପ୍ରଭାବ ଦେଖାଇବାକୁ ଚାହୁଁଥିଲା। ତେବେ ଆମେରିକାର ଏଣ୍ଟ୍ରି ଯୋଗୁଁ ଡ୍ରାଗନର ପ୍ଲାନ୍ ଅଧାରେ ରହିଯାଇଥିଲା। ତେଣୁ ପାକିସ୍ତାନ ଉପରେ ଚୀନ୍ ଅସନ୍ତୁଷ୍ଟ ଥିବା କୁହାଯାଉଛି। ପାକିସ୍ତାନ ଉପରେ ଖପ୍ପା ବେଜିଂ। ସଙ୍କଟ ସମୟରେ ବନ୍ଧୁ ଇସଲାମାବାଦ ବେଜିଂ ସହ ସମ୍ପର୍କ କରିବା ବଦଳରେ ୱାଶିଂଟନକୁ ଯୋଗାଯୋଗ କରିଥିବା ନେଇ ଚୀନ୍ ଖପ୍ପା ହୋଇଥିବା ଚର୍ଚ୍ଚା ହେଉଛି। ଆମେରିକା ଓ ଚୀନ୍ ଉଭୟ ଭାରତ ପାକିସ୍ତାନ ମାମଲାରେ ନିଜ ପ୍ରଭାବ ଦେଖାଇବାକୁ ଚାହୁଁଥିଲେ। ହେଲେ ୱାଶିଂଟନର ପ୍ରଭୁତା ବଢ଼ିବା ଯୋଗୁଁ ଚୀନ୍ ପାକିସ୍ତାନ ଉପରେ ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଇସଲାମାବାଦ ଅସ୍ତ୍ରବିରତି ସମ୍ପର୍କରେ ବେଜିଂକୁ ଫୋନ୍ ଯୋଗେ ସୂଚନା ଦେଇଥିଲା। ପାକିସ୍ତାନର ବିଦେଶ ମନ୍ତ୍ରାଳୟ ଏନେଇ ଚୀନ୍ ସହ ଆଲୋଚନା କରିଥିଲା। ତେବେ ଏହାର କିଛି ସମୟ ମଧ୍ୟରେ ହିଁ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଭାରତୀୟ ସୀମା ଭିତରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଏହାପରେ ବେଜିଂ ପକ୍ଷରୁ ବୟାନ ଜାରି କରାଯାଇଥିଲା। ଏଥିରେ ଚୀନ୍ ବିଦେଶ ମନ୍ତ୍ରୀ ୱାଙ୍ଗ ଇ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଥିବା ସୂଚନା ଦିଆଯାଇଥିଲା। ଭାରତ ଏନେଇ କୌଣସି ପ୍ରତିକ୍ରିୟା ଦେଇନି। ତେବେ ଏହାର କିଛି ସମୟ ମଧ୍ୟରେ ଡ୍ରୋନ୍ ଆକ୍ରମଣ ବନ୍ଦ ହୋଇଯାଇଥିଲା। ଚୀନକୁ ମନାଇବାକୁ ପାକିସ୍ତାନ ଏଭଳି ଉଦ୍ୟମ କରିଥିବା ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।